ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବହୁତ ଦିନ ପରେ ଏବେ ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି, ଯାହାକି ଆମର ଯେ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଯେରକ ସଂକେତ ଦେଇଥିଲେ ଯେ ବିଭିନ୍ନ ପ୍ରକାର ପଦବୀ ସବୁ ଖାଲି ପଡ଼ିଛି, ଯାହାର ପୂରଣ ବହୁତ ଶୀଘ୍ର ହେବାକୁ ଯାଉଛି। ତ ତାଙ୍କ କଥା ଅନୁଯାୟୀ ତ ଭେକେନ୍ସିଟା ଆସିଛି, ହେନେ କେତେ ଦୂର କାର୍ଯ୍ୟକାରୀ ହେବ ସଠିକ୍ ମାତ୍ରାରେ, ମାନେ ଯେମିତିକା OSSSC ଆପଣ ଦେଖୁଥିଲେ, ଫରେଷ୍ଟ ଗାର୍ଡ଼, RI ତ ଯାହା ଦେଖିଲେ, ଯାହା ସ୍ୱଚ୍ଛତା ସହିତ ହେଉଛି, ଭେକେନ୍ସି ତ ସବୁ ସରକାର ଦେଉଛନ୍ତି, ହେନେ ସ୍ୱଚ୍ଛତା ସହିତ କେତେ ଜଣ ଏକ୍ଜାମ୍ କରାଉଛନ୍ତି ତାହା ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, କିଛି କହିବାର ଆଉ ପଡ଼ିବନି। ତ ଛାଡ଼ନ୍ତୁ, ଯାହା ହେବ। ମୋର କାମ ହେଲା ଆପଣଙ୍କ ପାଖକୁ ନ୍ୟୁଜ୍ ପହଞ୍ଚେଇବା, ଜବ୍ ଭେକେନ୍ସି ସମସ୍ତ ପ୍ରକାର ଡିଟେଲ୍ସ ପହଞ୍ଚେଇବା। ତ ଡିଟେଲ୍ସ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 କୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ପାଇବେ। ତ ବୁଝିଗଲା? ତ ଚାଲନ୍ତୁ ଦେଖିବା କ'ଣ ସେ ଭେକେନ୍ସିଟା ଆସିଛି। ଯଦି ଦେଖିବା, କାଲି ରାତିରେ ଆସିଛି ଭେକେନ୍ସିଟି। ଆପଣଙ୍କର ଏଇଠି ଦେଖିପାରିବେ, indicative advertisement for the requirement to the post of 6025 numbers of Leaving Training Reserve LTR teacher 2024 for government secondary school under School and Mass Education Department, Odisha. ତାହେଲେ ଟିଚର ପୋଷ୍ଟ ପାଇଁ ତୁମର ଭେକେନ୍ସି ଫୁଲ୍ ଆସିଗଲା, ସର୍ଟ ନୋଟିସ୍ ଗୋଟେ ଆସିଗଲା। କେତେ ନମ୍ବର ପୋଷ୍ଟ ନା 6025ଟି ପୋଷ୍ଟ ଆସିଛି ଶିକ୍ଷକ ନିଯୁକ୍ତି ପାଇଁ। ଏଇଟା ହେଲା ତା ସର୍ଟ ନୋଟିସଟି ଆସିଛି। ତ PDF ଉପରେ ଭ୍ୟୁ ମାର ଡାଉନଲୋଡ଼ କରିକି ଆମେ ଦେଖିବା କ'ଣ ଆସିଛି ସେ ଜିନିଷଟା। ନା ଏଇ ନୋଟିସଟି ହେଲା ଏଇଟା, ଆପଣଙ୍କ ଉପରେ ଡେଟ୍ ଦେଖିପାରୁଥିବେ, ଏଇ ଡେଟ୍ଟା ହେଇପାରିଛି 9/10ରେ। ବୁଝିହେଲା କ'ଣ ରହିଛି ନା ଏଇଠି ଉପରେ ଦେଖିପାରୁଥିବେ ପିଲାମାନେ ନିଜେ ମଧ୍ୟ OSSC ସାଇଟ୍କୁ ଦେଖିପାରୁଥିବେ, indicative advertisement number for the requirement to the post of Leaving Training Requirement post 2024 government secondary school। ସ୍କୁଲରେ ଆସିଛି। କେତେ ପୋଷ୍ଟ ଆସିଛି ନା 6025ଟି ପୋଷ୍ଟ ଆସିଛି, ଯେଥିରୁ TGT arts ପାଇଁ ମାନେ ପିଲାମାନଙ୍କ ପାଇଁ ଆସିଛି। ଗ୍ରୁପ୍ ବି ପୋଷ୍ଟ ରହିବ, 35,000 ଷ୍ଟାର୍ଟିଂ ଦରମା ପାଇବେ, 35,500 ଧରି ନିଅନ୍ତୁ ଲେବୁଲ୍ 9 ଅନୁସାରେ। UR ମାନଙ୍କ ପାଇଁ 993ଟି, SEBC ମାନଙ୍କ 223ଟି, SC ମାନଙ୍କ ପାଇଁ 322ଟି, ST ମାନଙ୍କ ପାଇଁ 446ଟି। ଟୋଟାଲ ହେଉଛି ଆପଣଙ୍କର TGT arts ମାନଙ୍କ ପାଇଁ 1984ଟି ପୋଷ୍ଟ ବାହାରିଛି। ସେଇଭଳିଆ TGT science ପାଇଁ PCM ଯେଉଁମାନେ ରଖିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଟୋଟାଲ ବାହାରିଛି 1020ଟି ପୋଷ୍ଟ ବାହାରିଛି। ଆପଣମାନେ ନିଜେ କ୍ୟାଟେଗୋରୀ ଅନୁସାରେ ଦେଖିପାରୁଥିବେ। ସେଇଭଳିଆ CBZ chemistry, biology, zoology ପିଲାମାନଙ୍କ ପାଇଁ ବାହାରିଛି କେତୋଟି ପୋଷ୍ଟ ନା ଟୋଟାଲ ବାହାରିଛି 880ଟି ପୋଷ୍ଟ, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 290ଟି ପୋଷ୍ଟ ରହିଛି। ଆଉ PWD, SC, ST ମାନଙ୍କ ପାଇଁ ସେଇଭଳିଆ ତାଙ୍କର ସବୁ ଜବ୍ ଭେକେନ୍ସି ସବୁ ଡିଭାଇଡ଼ କରାହେଇଛି। ସେଇଭଳିଆ ଯଦି ଯିବା ଆମର ହିନ୍ଦୀ ଟିଚର ପାଇଁ ଟୋଟାଲ ପୋଷ୍ଟ ହେଉଛି 711ଟି, ଯେଉଁଥିରେ କି PWD ମାନଙ୍କ ପାଇଁ 235ଟି ପୋଷ୍ଟ, ସରି, ଓମେନ୍ ମାନଙ୍କ ପାଇଁ 235ଟି ପୋଷ୍ଟ ରିଜର୍ଭ ରଖାହେଇଛି। ସେଇଭଳିଆ ସାଂସ୍କ୍ରିଟ 729ଟି ପୋଷ୍ଟ, ତେଲୁଗୁ ଟିଚର ପାଇଁ ଛଅଟି ପୋଷ୍ଟ, ଉର୍ଦ୍ଦୁ ଟିଚର ପାଇଁ 14ଟି ପୋଷ୍ଟ, ଆଉ ଫିଜିକାଲ ଏଜୁକେସନ୍ PET teacher ପାଇଁ ଯେଉଁଟା କୁହାଯାଏ 681ଟି ପୋଷ୍ଟ ରଖାହେଇଛି। ଟୋଟାଲ ହିସାବରେ କହିଲେ 6025ଟି ପୋଷ୍ଟ ରହିଛି, ଯାହା ମଧ୍ୟରୁ ସେଥିମଧ୍ୟରୁ 1988ଟି ପୋଷ୍ଟ ହେଉଛି ଓମେନ୍ମାନଙ୍କ ପାଇଁ। ପାଖାପାଖି 2000 ପୋଷ୍ଟ ହେଉଛି ଓମେନ୍ମାନଙ୍କ ପାଇଁ ବା ଲେଡ଼ିଜ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ। ଆଉ ବାକି ରେଷ୍ଟ ଯେତିକି ରହିଲା, ଆପ୍ରୋକ୍ସିମେଟ୍ 4000 ହେଉଛି ମେଲ୍ମାନଙ୍କ ପାଇଁ। ବୁଝିହେଲା? ଯଦି ଏଜ୍ କଥା କହିବା ପିଲାମାନେ, ଏଇଟା ସର୍ଟ ନୋଟିସ୍ ଗୁଡ଼ା ଆସିଛି।
ଏଜ୍ କଥା ଯଦି କହିବା, 21 ବର୍ଷରୁ 38 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ବୁଝିହେଲା ତ? କେବେଠୁ ଷ୍ଟାର୍ଟ ହେବ ଏଇଟା ନା 30/9ରୁ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ଗାଇଡ଼େଡ଼ ହେଇଛି, କିନ୍ତୁ ଆସିନାହିଁ ଫର୍ମର ତାର ଅଫିସିଆଲ ଲିଙ୍କ ଓପନ୍ ହେଇନାହିଁ। ଆପ୍ଲାଇ କେବେଠୁ ଓପନ୍ ହେବ ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରୁ ଆଉ କିଛି କରିବ, ସବସ୍କ୍ରାଇବ୍ କରିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଡାଇରେକ୍ଟ ମେସେଜ୍ ମାଧ୍ୟମରେ ଯିବ। ଆପଣ ସେଠି ଡାଇରେକ୍ଟ ଆସିକି ୟୁଟ୍ୟୁବରୁ ଦେଖିପାରିବେ ଯେ ଏଇ ଡେଟ୍ର ଆପଣଙ୍କର ଷ୍ଟାର୍ଟ ହେଇଛି। ତ ଇଏ ଥିଲା ଗୋଟେ ବଡ଼ ଭ୍ୟାକେନ୍ସି, ଯାହାକି OSSC ତରଫରୁ ଆସିଛି। ଏବେ ତ ପିଲାମାନେ ଦେଖୁଥିବ ଯେ ଆମର RI ପାଇଁ କେମିତିକା ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ନ୍ୟୁଜ୍ ମାଧ୍ୟମରେ ଜାଣୁଥିବ। ନ୍ୟୁଜ୍ ତ ଏବେ ହାଇଲାଇଟ୍ ହେଲା, ଏବେ ଏଇ ଗୋଟେ ବର୍ଷ ହେଲା। ଆଜିକାଲି ନ୍ୟୁଜ୍ ମାନେ ଟିକେ ଆଡ଼ମାୟାର କରୁଛନ୍ତି, ମାନେ କ'ଣ ଛୁଆମାନଙ୍କ ପ୍ରତି ଟିକେ ନ୍ୟୁଜ୍ ତ ପାଉନାହାନ୍ତି ନ୍ୟୁଜ୍ ବାଲା। ମାନେ ଆଗରୁ ନ୍ୟୁଜ୍ ବାଲା କେଉଁଠି ଥିଲେ? କାହିଁ ଆଗରୁ ବି ତ ଏରକ ହେଉଥିଲା ନା, ତାମାନେ କ'ଣ ଜାଲିଆତି ହେଉଥିଲା ବା ଯେଟା ଆମର ସ୍ୱଚ୍ଛତା ନଥିଲା। ଆଗରୁ ମିଡ଼ିଆ ବାଲା ଏତେ ଆସୁନଥିଲେ, ଏବେ କାହିଁକି ନା ଏମାନେ ତାଙ୍କ ମିଡ଼ିଆ ପାଖରେ ଆଉ କିଛି ନାହିଁ, ତ ସେଥିପାଇଁ ଆସୁଛନ୍ତି। ତ ଯାହା ବି ହଉ, ଅଲ୍ଟିମେଟଲି ଆମ ସପକ୍ଷରେ ଅଛନ୍ତି ବା ଆମ ସପୋର୍ଟର ଅଛନ୍ତି, ଯାହାଦ୍ୱାରା କି ଆମକୁ କିଛି ଷ୍ଟ୍ରଙ୍ଗ ହେଇତେ ପଡ଼ୁଛି ବା ଷ୍ଟ୍ରଙ୍ଗ ହେବା ପାଇଁ ଆମକୁ ସାହସ ମିଳୁଛି। ତ RI ପରୀକ୍ଷା ତୁମର ବାତିଲ ହେବାର ଚାନ୍ସେସ୍ 50-50 ଅଛି। ବୁଝିହେଲା? ଯେମିତିକା ଫରେଷ୍ଟ ଗାର୍ଡ଼ 50-50 ହେଇତେ ହେଇତେ ସବୁ ହେଇତେ ସବୁ ଥାଇତେ ଥାଇତେ ହାଇକୋର୍ଟ ପହଞ୍ଚତେ ପହଞ୍ଚତେ ଲାଷ୍ଟରେ କିସ ନା ରିଭିଜନ୍ ଗୋଟେ ଆନ୍ସର୍ କି ବାହାର କରି ଦେଇଦେଲେ, ଠିକ୍ ଟାଇପ୍ର ଏଇରକମ ହେଇଯିବ। ତ ସେଥିପାଇଁ ଟୋଟାଲି ହାର ମାନନ୍ତୁ ନାହିଁ। ମୁଁ ନିଜେ ବି ଏକ୍ଜାମ୍ ଦେଇତେ ଯାଇଥିଲି ଗୋଟେ ଏକ୍ଜାମ୍, ଯାହାକି ଗୋଟେ ମିନି କ୍ୟାଫେ ଟାଇପ୍ର ହେଉଛି। ହାସ୍ୟାସ୍ପଦ କଥା ଏଟା ସବୁ। ଯେକୌଣସି ଜବ୍ ବାହାରୁଛି, କିଛି ନା କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ସବୁ କ'ଣ ଛୁଆଙ୍କର ଭୁଲ? ତ ଇଏ ସବୁ ଗୋଟେ ଗୋଟେ କ'ଣ କୁହାଯାଏ, ନ କହିବା ଭଲ ଭଲ, କାହିଁକିନା ନହେଲେ ଗୋଟେ କେସ୍ ମୋ ଉପରେ ଆପ୍ଲାଏ ହେଇଯିବ ପୁଣି। ତ ଛାଡ଼ନ୍ତୁ, ଇଗ୍ନୋର କରିବା। ଆମର ଯେତିକି ପୋଷ୍ଟ ବାହାରିଛି ପିଲାମାନେ ଦେଖିପାରୁଥିବେ, ରେଡ଼ି ହେଇଯାଆନ୍ତୁ ପ୍ରିପେୟାର ହେବା ପାଇଁ। ଆଗାମୀ ନଭେମ୍ବର ସୁଦ୍ଧା ମେ ବି ଯାହା ଜଣାପଡ଼ୁଛି, ନଭେମ୍ବର ହେଉ ବା ଅକ୍ଟୋବର 20 ପରେ ହେଉ, ଆପଣଙ୍କର ଏଇଟା ଆପ୍ଲାଏ ଡେଟ୍ ଆରମ୍ଭ ହେଇଯିବ। କେଉଁମାନେ ଆପ୍ଲାଏ କରିବେ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ତଥ୍ୟ ନୂଆ ନୋଟିଫିକେସନ୍ ଆସିଲା ପରେ ଯାଇ କହିବି ମୁଁ। ଏବେଠୁ ଯେମିତି ଭାଉ ମାରିକା ଭଳିଆ କଥାବାର୍ତ୍ତା ଯେ କୁହନ୍ତି, ବିଭିନ୍ନ ଅଛନ୍ତି ସବୁ ଚ୍ୟାନେଲ୍ ମାଧ୍ୟମରେ ଅଛନ୍ତି ଯେ TGT ପାଇଁ BEd କରିଥିବା ଦରକାର, ଏତିକି ବର୍ଷ ଏକ୍ସପିରିଏନ୍ସ ଦରକାର କରିଥିବ। BEd ତ ନିହାତି ସୁନିଶ୍ଚିତ କରିଥିବେ, BEd ନ କରିଥିଲେ ଆପ୍ଲାଏ କରିପାରିବେ ନାହିଁ ଟିଚରସିପ୍ ପାଇଁ, ଏଇଟା ତ କନଫର୍ମ। ନୂଆ କିଛି ଅଧିକା କିଛି ଆଡ଼୍ କରିଥିବ କି ନାହିଁ, ଏକ୍ଜାକ୍ଟ କ'ଣ ଦରକାର ନାହିଁ, ସେ ଜିନିଷଟା ଆମେ ଜାଣିବା କେବେ? ଯେବେ ନୋଟିଫିକେସନ୍ଟି ଆସିବ। ତା ପୂର୍ବରୁ ଆମେ ଏମିତିକା ଯେ ହାବାର ଯେ ତୀର ମାରିବା କଥା, ସେମିତିଆ ମାରିବା କଥା ନୁହେଁ। କିନ୍ତୁ ଏତିକି ଜାଣିଥାଉ ଯେ କନଫର୍ମ ଯେ ଆସିବ, ଆଉ ଆପଣମାନଙ୍କର ଯେଉଁମାନେ BEd କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। ତା ଛାଡ଼ି କିଛି ଯଦି ଏକ୍ସଟ୍ରା ଥିବ, ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ତ ଯାହା ବି ଡାଉଟ୍ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଓଡ଼ିଶା CGL exam ହେବାର ଅଛି 20 ତାରିଖ ପାଖରୁ, ତାର MCQ based ଗୋଟେ ନେଇକି ଆସିବି ପ୍ରାକ୍ଟିସ୍ ସେଟ୍ ମ୍ୟାଥମେଟିକ୍ସର। ତ ତା ପାଇଁ ରେଡ଼ି ହେଇକି ରୁହନ୍ତୁ। ଯାହା ବି ଡାଉଟ୍ ହେଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।